ମୌଖିକ ସାହିତ୍ୟର ଗୋଟେ ବିଶେଷତ୍ୱ ହେଉଛି ତାହା ଲୋକର ମୁଖରୁ ମୁଖକୁ ଘୁରି ବୁଲେ ଏବଂ ଆବଶ୍ୟକତା ଅନୁସାରେ, ଚାହିଦା ଅନୁସାରେ, ସମୟ ଅନୁସାରେ ବଦଳୁଥାଏ। ସେ ବଦଳାଇବାର ପ୍ରଚେଷ୍ଟା ଆମ ଓଡ଼ିଶାର ବହିରେ ସମ୍ପୃକ୍ତ ଲେଖକମାନେ କରିଛନ୍ତି। ଏଥିପାଇଁ ମୁଁ ଶ୍ରୀ ଦାସ ବେନହୁର ଏବଂ ଆର ପୁନର୍କଥନ କରିଥିବା ଡକ୍ଟର ବିକ୍ରମ ଦାସଙ୍କୁ ଆମ ଓଡ଼ିଶା ପକ୍ଷରୁ ଏହି ଅବସରରେ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁଚର୍ଚ୍ଚିତ ସଂଗୃହୀତ ଗଳ୍ପଗୁଡ଼ିକୁ ପୁନର୍କଥନ ମାଧ୍ୟମରେ ଉପସ୍ଥାପନା କରିଛନ୍ତି ଦାସ ବେନହୁର।
ଓଡ଼ିଆ ଶିଶୁ ସାହିତ୍ୟ ସ୍ରଷ୍ଟାଙ୍କ ଗହଣରେ ଦାସ ବେନହୁର ଏକ ପରିଚିତ ନାମ। କୋମଳମତୀ ଶିଶୁ, ଚପଳଚଞ୍ଚଳ କିଶୋର ମାନସିକତାକୁ ନିଜର ଲେଖନୀ ମାଧ୍ୟମରେ ଆୟତ୍ତ କରିନେବାରେ ସେ ସିଦ୍ଧହସ୍ତ। 1953 ମସିହା ଅଗଷ୍ଟ ମାସ 3 ତାରିଖରେ ଦାସ ବେନହୁର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ଗ୍ରହଣ ପରେ ଅଧ୍ୟାପନାକୁ ସେ ନିଜର ବୃତ୍ତି ଭାବରେ ଗ୍ରହଣ କରି ନେଇଥିଲେ। ପିଲାଟି ଦିନରୁ ସାହିତ୍ୟ ମନସ୍କ ଦାସ ବେନହୁର ଅନେକ ଗଳ୍ପ, କବିତା ଓ ପ୍ରବନ୍ଧର ସ୍ରଷ୍ଟା। ନିଜର ସାହିତ୍ୟ ସାଧନାକୁ ନେଇ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ସମ୍ପ୍ରତି ଅବସର ପରେ ସେ ଓଡ଼ିଆ ସାହିତ୍ୟର ସମୃଦ୍ଧି ନିମନ୍ତେ ସାଧନାରତ। ବୁଢ଼ୀମା କୋଳର ସ୍ମରଣୀୟ ଗପ ସବୁକୁ ଚିରଞ୍ଜୀବୀ କରାଇବାର ଲକ୍ଷ୍ୟ ନେଇ ସେ ଅନେକ ପ୍ରାଚୀନ ବହୁଚର୍ଚ୍ଚିତ ଓଡ଼ିଆ ଗପର ପୁନର୍କଥନରେ ନିଜକୁ ନିୟୋଜିତ କରିଛନ୍ତି। ଆମ ଓଡ଼ିଶା ଗପ ପୁନର୍କଥନରେ ମୂଳ ମୌଳିକ ଭାଷା ଓ ଭାବକୁ ଅକ୍ଷୁଣ୍ଣ ରଖି ସେ କୁହୁକ କଲା ପରି ପାଟିର ଭାଷାକୁ କାଗଜ କାଳିରେ ଚିତ୍ରିତ କରିବାରେ ସମର୍ଥ ହୋଇଛନ୍ତି।
ଏଇ ଗପ ଗୁଡ଼ିକ ପ୍ରାୟ ଜଣାଶୁଣା ଗପ, ଯେମିତି କଲୁରୀ ବେଣ୍ଟ କଥା, ଘୋଡ଼ା ଡିମ୍ବ, ଗାଈଆଳ ପିଲା ଓ ବୁଢ଼ୀ ଅସୁରୁଣୀ, ମହାବଳ ବାଘ ଓ ଝିଟିପିଟି, ଏମିତି ସବୁ। ଏବଂ ଟୁଆଁଟୁଇଁ ମଧ୍ୟ ତା ଭିତରେ ଅଛି, କାରଣ ଟୁଆଁଟୁଇଁ ତ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଗପଟିଏ। ସେମିତି ତା ଦେହରେ ଯେଉଁ ଗପଟି ଅଛି ମହାବଳ ବାଘ ଓ ଝିଟିପିଟି। ବୁଢ଼ା ଲୋକଟିଏ ଯାଇଛି ଗାଈ ଚରେଇ, ହଠାତ୍ ତାକୁ ବାଘ ଦେଖିଛି ଏବଂ ତା ପାଖକୁ ଆସୁଛି। ଏ ବୁଢ଼ା ଭାରି ଡରିଯାଉଛି, ବାଘ ଆସିଲାଣି ପାଖକୁ। କିନ୍ତୁ ବାଘ ଆସି ପାଖରେ ନାକ ସୁଁ ସୁଁ କରୁଛି। ସେ କହୁଛି, ଆରେ ତୋତେ ମୁଁ ମାରି ଦେଇଥାନ୍ତି, କିନ୍ତୁ ମୁଁ ତ ପେଟେ ଖାଇକି ଆସିଛି, କିନ୍ତୁ ଗୋଟେ ଉପକାର ତୋ ପାଖରେ ପାଇବି ବୋଲି ଆଶା କରିକିରି ମୁଁ ତୋ ପାଖକୁ ଆସିଛି। ବୁଢ଼ା ଆଶ୍ଚର୍ଯ୍ୟ ହେଉଛି, କହୁଛି କ'ଣ ମହାବଳ ବାଘ ମୋତେ ମାଗୁଛି, ମୋଠୁ ଉପକାର ଚାହୁଁଛି? ସେ କହିଲା, ଦେଖ ମୋ ନାକ ଭିତରେ ଗୋଟେ ପଶିଯାଇଛି ଝିଟିପିଟି, କେମିତି ତାକୁ ବାହାର କରିଦେ। ସେ ଝିଟିପିଟିର ଲାଞ୍ଜଟି ଦିଶୁଥିଲା ଏବଂ ବୁଢ଼ା ତାକୁ ବାହାର କରିଦେଇଛି। ମହାବଳ ବାଘ ଖୁସି ହେଇଛି, କିନ୍ତୁ କହିଛି ଯେ କଥା କାହାକୁ କହିବୁନି, କାରଣ ସେ କହୁଛି ଯେ ଆମ୍ଭେ ମହାବଳ ବାଘ, ସାମାନ୍ୟ ଝିଟିପିଟି ଆମକୁ ହଇରାଣ କରୁଥିଲା, ଏ କଥା ତୁ ଯେମିତି କାହାକୁ କହିବୁନି। କିନ୍ତୁ ଏ ବୁଢ଼ା ଘରକୁ ଫେରିଛି ଏବଂ ଏ କଥା ମନେ ପଡ଼ିକି ଯେତେବେଳେ ହସିଛି, ବୁଢ଼ୀ ପଚାରିଛି ଖାଇ ବସୁ ବସୁ ଯେ କାହିଁକି ହସୁଛ କହ। ବୁଢ଼ା କହିଦେଇଛି। ସେତିକିବେଳେ ବାଘ ଆସିକିରି ଓଳି ତଳେ ଶୁଣୁଛି ଯେ ବୁଢ଼ା ଯାହା କହିଥିଲା ରକ୍ଷା କରୁଛି ନା ନାଇଁ ସତ୍ୟ। କିନ୍ତୁ ଦେଖିଲା ଯେତେବେଳେ ବୁଢ଼ା ତା କଥା ରଖିନି, ରାତିରେ ତାକୁ ଉଠେଇ ନେଇ ଚାଲିଛି। ବୁଢ଼ାର ଯେତେବେଳେ ନିଦ ଭାଙ୍ଗିଛି, ସେ ଦେଖୁଛି ତାକୁ ବାଘ ନେଇ ପଳାଉଛି। ତେଣୁ ସେ ପୁଣି ସୁଁ ସୁଁ ହେଇଛି। ସେଠୁ ସାଙ୍ଗେ ସାଙ୍ଗେ ବାଘ ଅଟକି କହିଛି, କିରେ ସୁଁ ସୁଁ ହେଉଛୁ କ'ଣ? ତୁ କାହିଁକି ମିଛ କହିଲୁ? ତୋର ତଣ୍ଟି ଚିପିକି ତୋ ରକ୍ତ ପିଇବି। ସେଇଠୁ ବୁଢ଼ା ବୁଦ୍ଧି ବାହାର କରି କହୁଛି ମୋ ନାକ ଭିତରେ ପରା ମେଞ୍ଚେ ହେବ ପଶିଛନ୍ତି ଝିଟିପିଟି, ସବୁ ବୁଢ଼ା କହୁଛନ୍ତି ଯେ ଆମକୁ ଛାଡ଼ିଦିଅ, ଆମେ ଯାଇକି ବାଘ ନାକରେ ପଶିବୁ। ସେଠୁ ବାଘ ମାରିଛି ଡିଆଁ। କିନ୍ତୁ ଏଠି ବଡ଼ କଥାଟି ହେଉଛି ଯେ କଥାଟି ଦେଇଥିଲୁ ତୁ ବୁଢ଼ା, ତୁ କାହିଁ କଥା ରଖିନୁ? ଏଇ ଯେଉଁ କଥାଟି ପିଲା ଶୁଣିବ, ସେ ବାଘ ଏବଂ ଝିଟିପିଟି ବୁଢ଼ା ଏସବୁ କଥା ଭିତରେ ସେ ଯେଉଁ ଭାଷା, ସେ ଯେଉଁ ଭାବ, ସେ ନିଶ୍ଚିତ ଭାବରେ ତାକୁ ପସନ୍ଦ କରିବ ଏବଂ ହସି ହସି ଗଡ଼ିଯିବ ଏ କଥାଟି ଶୁଣି।
ଇଂରାଜୀ ଭାଷାରେ ଅଧ୍ୟୟନରତ ଓଡ଼ିଶାର ଉତ୍ତର ପିଢ଼ି ଓ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ରଖୁଥିବା ଇଂରାଜୀ ଭାଷାର ପାଠକମାନଙ୍କ ନିମନ୍ତେ ଆମ ଓଡ଼ିଶା ଗପର ଇଂରାଜୀ ଭାଷାନ୍ତର କରିଛନ୍ତି ଅନୁବାଦକ ବିକ୍ରମ ଦାସ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ଅଧ୍ୟାପକ ବିକ୍ରମ ଦାସ ଓଡ଼ିଆ ସାହିତ୍ୟର ଅନୁବାଦ କ୍ଷେତ୍ରରେ ଜଣେ ବହୁଚର୍ଚ୍ଚିତ ବ୍ୟକ୍ତିତ୍ୱ। ଶିକ୍ଷାବିତ୍ ଶ୍ରୀଯୁକ୍ତ ଦାସ ଦୀର୍ଘ ବର୍ଷ ଧରି ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରେ ଅଧ୍ୟାପନା କରିଛନ୍ତି। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ ଦକ୍ଷ ବିକ୍ରମ ଦାସ ଉଭୟ ଭାଷାର ଭାବ ବିନିମୟ କ୍ଷେତ୍ରରେ ଏକ ସଂଯୋଗର ସେତୁ ଭାବରେ କାର୍ଯ୍ୟ କରିଛନ୍ତି।
ଦାସ ବେନହୁରଙ୍କ ଦ୍ୱାରା ପୁନର୍କଥନ କରାଯାଇଥିବା ଆମ ଓଡ଼ିଶା ଗପ ପୁସ୍ତକର 6ଟି ଯାକ ଗଳ୍ପକୁ ଇଂରାଜୀ ଭାଷାରେ ଶ୍ରୀଯୁକ୍ତ ଦାସ ଅନୁବାଦ କରିଛନ୍ତି।
ଏଇ ଯେଉଁ ବହିରେ ଯେଉଁ ଗପ ଗୁଡ଼ିକ ଅନୁବାଦ କରାହେଇଛି, ଏସବୁ ଗୁଡ଼ିକ ବହୁତ ପୁରୁଣା ପରମ୍ପରାଗତ ଗଳ୍ପ, ପିଲାମାନେ ସବୁ ପିଲା ଜାଣନ୍ତି ଓଡ଼ିଶାରେ, ଯଥା ଟୁଆଁ ଟୁଇଁ ଗପ, ଏରକମ ପ୍ରାୟ 11ଟା ଗପ ଅଛି ଯେଉଁଟା ଆଗରୁ କେବେ ଓଡ଼ିଆରେ ଅନୁବାଦ ହେଇନଥିଲା। ମୁଁ ଯେହେତୁ ନିଜେ ଇଂରେଜୀ ଅଧ୍ୟାପକ ଥିଲି, ସେଥିପାଇଁ ମୋର ପ୍ରଥମ ଚେଷ୍ଟା ଥାଏ ଯେ ଯେଉଁ ଗଳ୍ପ ଗୁଡ଼ିକ ଅନୁବାଦ କରାହେଉଛି ସେ ଭଲ, ତା ଭାଷାଟା ଭଲ, ସରଳ ଆଉ ରୋଚକ ହେଇଥିବ, ମାନେ ମନକୁ ପାଇବ ସେଟା। ତ ସେଇଟା ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ଓରିଜିନାଲ ମୌଳିକ ଗଳ୍ପ ଗୁଡ଼ା ଅଛି, ତାର ଗୋଟେ ସ୍ପିରିଟ୍ ତାର ଯେଉଁଟା ଥାଏ ସେଟାକୁ ରଖିବାକୁ ପଡ଼ିବ। ତ ଏଇ ଦୁଇ ଜିନିଷଟାକୁ ଖ୍ୟାଲ ନଜରରେ ରଖିକି ଆମେ କରୁ।
ଓଡ଼ିଶା ଟେଲ୍ର ପ୍ରତ୍ୟେକ ଗଳ୍ପକୁ ଜଣେ ଇଂରାଜୀ ପାଠକ ଅଧ୍ୟୟନ କଲେ ଅନୁଭବ କରିବ ଯେପରି ଏହି ଗଳ୍ପଗୁଡ଼ିକ ମୌଳିକ ଇଂରାଜୀ ଭାଷା ସମ୍ଭୂତ, କାରଣ ଅନୁବାଦରେ ମୂଳସତ୍ୱ ଖୁବ୍ ଚମତ୍କାର ଢଙ୍ଗରେ ସୁରକ୍ଷିତ ହୋଇ ରହିଛି। ଇଂରାଜୀ ଭାଷାରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଅନ୍ୟ ଭାଷାର ପାଠକମାନଙ୍କ ପାଇଁ ଓଡ଼ିଶା ଟେଲ୍ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ।
ତ ଓଡ଼ିଆ ଗପ ତ ଓଡ଼ିଆରେ ସମସ୍ତେ ପଢ଼ିଥିବେ, ଅନେକ ପିଲା ଅନେକ ଲୋକ ପଢ଼ିଥିବେ, କିନ୍ତୁ ଇଂରେଜୀରେ ସେଟାକୁ ଅନୁବାଦ କଲେ ଆଜିକାଲି ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ହେଲାଣି ଆମ ଦେଶରେ। ଆଉ ଯେଉଁମାନେ ଯାଉଛନ୍ତି ଏଇସବୁ ସ୍କୁଲକୁ, ସେମାନେ ନିଜ ମାତୃଭାଷା ପ୍ରାୟ ମୋଟେ ଜାଣୁନାହାନ୍ତି, କେବଳ ଗୋଟିଏ ଭାଷା ଜାଣୁଛନ୍ତି, ଇଂରେଜୀ ଭାଷା। ତ ସେମାନେ ଏଇ ଗଳ୍ପ ଦ୍ୱାରା ନିଜର ସଂସ୍କୃତି ସାଙ୍ଗରେ ସେମାନଙ୍କର କନେକ୍ସନ୍ ହେଇପାରିବ, ସେଇଟା ଗୋଟେ କଥା। ତାପରେ ଓଡ଼ିଶା ବାହାରେ ଅନ୍ୟ ଅନ୍ୟ ରାଜ୍ୟରେ ଆମ ସଂସ୍କୃତି ବିଷୟରେ ଜାଣିବେ ଲୋକମାନେ। କେବଳ ଭାରତବର୍ଷ ବାହାରେ ମଧ୍ୟ, ଯଥା ଆମେରିକାରେ ଅନେକ ଓଡ଼ିଆ ଅଛନ୍ତି, ତାଙ୍କ ପିଲାମାନେ ଓଡ଼ିଶା ବିଷୟରେ ବିଶେଷ କିଛି ତାଙ୍କ ଜ୍ଞାନ ହେଇପାରୁନି, ଓଡ଼ିଆ ଭାଷାରେ, ଓଡ଼ିଆ ସଂସ୍କୃତି। ସେମାନେ ବି, ମୁଁ ଯେତେବେଳେ ଆମେରିକା ଯାଇଥିଲି ମୁଁ ଦେଖିଲି ସେମାନେ ଇଚ୍ଛା କରୁଛନ୍ତି ଯେ ଏଇଭଳି ଗୋଟେ କିଛି ତାଙ୍କୁ ଦିଆଯାଉ ବହି। ତ ଏଇସବୁ ଆଡ଼ୁ ଆମେ ଭାବୁଛୁ ଏ ବହିଟି ଭଲ ଉପଦେୟ ହେବ।
ଅସୁରୁଣୀ କେତେ ଫନ୍ଦି କଲା, ହେଲେ ମଦନକୁ ବା ସେ କୋଉ ବଳେଇ ଯିବ? ଅଖାରେ ବାନ୍ଧି ମଦନକୁ ବୁଢ଼ୀ ଅସୁରୁଣୀ ଘରକୁ ନେଲା।
ଆମ ଓଡ଼ିଶା ବହି।